ଆଜି ବହୁତ ସୁନ୍ଦର କଥା। ଆଜି ଶୁଭ ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ଆଜି ମୁକ୍ତା ଯୋଜନାରେ ଅଶୋକ ବାଟିକା 15 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏକ ପାର୍କ ନିର୍ମାଣ କରାଯାଇଛି। ଏ ଜାଗାଟା ପୁରା ବେକାର ହେଇ ପଡ଼ିଥିଲା, ଏଇଟା ଏନକରେଜମେଣ୍ଟ ହେଇକି ପଡ଼ିଥିଲା। ତାକୁ ବହୁତ ଧନ୍ୟବାଦ ଦେବି council body chairman, vice chairman, councillor ବଡ଼ିର ସମସ୍ତ କାଉନସିଲର ଭାଇ ଭଉଣୀମାନେ ଏବଂ ଏକ୍ଜିକ୍ୟୁଟିଭ ଅଫିସର ସମସ୍ତେ ଲାଗି ପଡ଼ି, ଆମେ ସମସ୍ତେ ଲାଗି ପଡ଼ି ଆକୁ ଏକ ଅଶୋକ ବାଟିକାରେ ପରିଣତ କରି ଏକ ପାର୍କ, ଛୋଟ ମିନି ପାର୍କ କରିଛୁ, ସୁନ୍ଦର ପରିବେଶ କରିଛୁ। ଏଇଟା ଆମର କୋରାପୁଟର ଏଣ୍ଟ୍ରାନ୍ସ, ଜୟପୁରରୁ ଆସିଲା ବେଳେ ଏଣ୍ଟ୍ରାନ୍ସ ଜାଗାଟା ଏତେ ସୁନ୍ଦର ଭାବରେ ହେଇଛି। ଏଠି ଗୋଟେ ସମୟରେ ଲୋକ ସମସ୍ତେ ଆସି ଏନ୍ଜୟ କରିପାରିବେ, ଚଲା ବୁଲା କରିପାରିବେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ 15 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏ ଅଶୋକ ବାଟିକା ଏକ ପାର୍କ ନିର୍ମାଣ କରିଥିବାରୁ ମୁକ୍ତା ଯୋଜନାରେ ଆକୁ ତିଆରି କରାଯାଇଛି।
ତାକୁ ସୁନ୍ଦର କରି ଆଜି ଏକ ଛୋଟ ପାର୍କ କରିଛନ୍ତି। ମୁଁ ଏକ୍ଜିକ୍ୟୁଟିଭ ଅଫିସର ଏବଂ ତାଙ୍କର କର୍ମଚାରୀ ବୃନ୍ଦ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।